ଏଇଠି ଦେଖ, ମୋ ଭାଇ ପୁରା ରେଡ଼ି କରିଦେଇଛି। ଭାଇନା, thank you ଭାଇନା। ଦେଖା ଦେଖା, ସେ ପେପରଟା ଆଣି ଦେଖିବା କେମିତି କ'ଣ ଥିଲା ତା ଦେହରେ। ଆଣେ ଆଣେ, ଖୋଲ। Thank you. ଦେଖନ୍ତୁ, ମୁଁ ଏଇଟା ରିଭ୍ୟୁ ବି ସେୟାର କରିଦେଇଛି ସର୍ଟସରେ। ଦେଖନ୍ତୁ, ପୁରା ଖୋଲା ହେଇକି ଥିଲା, ପାର୍ଟ ପାର୍ଟ ହେଇକି ଥିଲା। ସେ ତାର ଏଇଟାକୁ ଦେଖିକିରି ସବୁ ଯୋଡ଼ି ଜାଡ଼ି ଦେଇଛି। କେମିତି ହେଇକି ଥିଲା? ଫାଷ୍ଟ ଯେଉଁଟା ୱାନ୍ ଅଛି, ସେମିତି ଥିଲା ସେଇଟା ଖାଲି ନା ସେଇଟା ବି ତୁ ଲଗେଇଛୁ? ହୁଁ।
ଏଇଟା ୱାନ୍।
ସେଇଟା ବି ତୁ ଲଗେଇଲୁ? ଖୋଲା ହେଇକି ଥିଲା ନା ଲାଗିଥିଲା?
ଖୋଲା ହେଇଥିଲା।
ଦେଖନ୍ତୁ ଭାଇ।
ଏଇଟା, ତାପରେ ଏଇଟା।
ନମ୍ବର 3, ନମ୍ବର 4, ତାପରେ ନମ୍ବର 5। ସେଟା ନମ୍ବର 5, ହଁ।
ଏଇଟା, ତାପରେ ତାପରେ ଏଇଟା।
6, 7, 8। ଦେଖନ୍ତୁ, ମୋ ଭାଇଟା ପାଗଳା ହେଲେ କ'ଣ ହେଲା, ଏଇ କାମ ଗୁଡ଼ା ସବୁ ପୁରା କରିଦେବ। ମାନେ ଜଣେ ଥାଆନ୍ତି କ'ଣ, ମାନେ ଯିଏ ଆବନର୍ମାଲ୍, ସେମାନେ ଏସବୁ କାମ ବି କିଛି କରିପାରିବେନି। କିନ୍ତୁ ମୋ ଭାଇ ଗୋଟେ ଅଦ୍ଭୁତ ପ୍ରକାରର ଆବନର୍ମାଲ୍ ମୋ ଭାଇ। ଏଇଟା ବଢ଼ିଆ ଅଛି ନା? ଏଇଟା ଫ୍ଲିପକାର୍ଟରୁ ମୁଁ ଆଣିଲି। ଏଇଟା ପଡ଼ିଲା ମୋତେ 1300 ଟଙ୍କା। ମୁଁ ପ୍ରଥମେ ଆମାଜନ୍ ଯେଉଁଟା ଆଣିଥିଲି ଆମାଜନ୍ରୁ। ମୁଁ ତରତରରେ କଥା କହୁଛି, କାହିଁକିନା ରିଷି କାଖ ହେଇଛି, ସୁସୁ କରିଦେଲାଣି ମୋ ଉପରେ। ବ୍ୟାକଗ୍ରାଉଣ୍ଡରେ ରିଷି ନଙ୍ଗୁ ହେଇକିରି ଅଛି। ଏଇଠି ଦେଖନ୍ତୁ, ତା ମୁଣ୍ଡ ତଳେ ସୁସୁ କରୁଛି, କଳ ଖୋଲିଛି ତାର। ହଁ, ଯେଉଁଟା ଫାଷ୍ଟ ମୁଁ ଅର୍ଡ଼ର କରିଥିଲି, ସେଇଟା 1100 ଟଙ୍କା, 1099 ଥିଲା। ସେଇଟା ବହୁତ ଛୋଟ ସାଇଜ୍ ହେଉଥିଲା। ତାପରେ ମୁଁ କ'ଣ କଲି ନା, ରିଷି ସୁସୁ କରିବ ବୋଲି ପୁରା ତରତର ତରତର ହେଇକିରି ମୋ କାଖରୁ ଓହ୍ଲେଇ ପଡ଼ିଲା। ସୁନା ପୁଅଟା ମୋର, ସୁନା ପୁଅଟା ମୋ ମାମା ଉପରେ ସୁସୁ କଲାନି, ପୁରା ହାଣ୍ଡିଏ ସୁସୁ କରିଦେଇଛି। ରଧନ ଲାଗନା। ତ ମୋ ଭାଇ ତାକୁ ଫିଟିଂ କରିଦେଇଛି। ଜଣେ ଜଣେ ରହ ବାବୁ, ଛାଡ଼ିଦେ। ବୁଝିଲୁ, ତୁ କାହିଁ ତା ଲାଗୁଛୁ? ଜଣ ଜଣଙ୍କୁ ଆସିବନି ଏମିତି ସବୁ କାମ। ମାନେ ଯେଉଁ ମାନେ ପିଲା, ଇଏ ପିଲା କହୁଛି, ମାନେ ଆବନର୍ମାଲ୍ ପିଲା କହୁଛି, କିନ୍ତୁ ବାବୁ ଏସବୁ କାମରେ ପୁରା ମାହିର। ସେଇଟା ଯେଉଁଟା ଆସିଥିଲା ଆମାଜନ୍, ମୁଁ ଫେରେଇଲି। ସେଇଟା ଥିଲା 1100, 1099। ସେଇଟା ବହୁତ ଛୋଟ ସାଇଜ୍ ଥିଲା, ମାନେ ଆମ ଘର ପାଇଁ ବିଲକୁଲ ପରଫେକ୍ଟ ନଥିଲା। ଧନ, ଇଆଡ଼କୁ ଆଣେ, ସେ କପଡ଼ା ଗଳି ପଡ଼ିବ। ଇଆଡ଼କୁ, ଏପଟକୁ, ଏପଟକୁ ଆଣ, ଏପଟକୁ। ଏଇ ଦେଖ ଦେଖ, ଆରେ ବାବୁ ଛାଡ଼େ, ବାବୁ ଛାଡ଼େ। ସିଏ ଭିଲିଆନ୍, ତୁ ତା ସାଙ୍ଗେ ଲାଗନା, ନମ୍ବର ୱାନ୍ ଭିଲିଆନ୍। ତ ପୁରା ବଢ଼ିଆ ସୁନ୍ଦର ସେ ବାବୁ ଆକୁ ଫିଟିଂ କରିଦେଇଛି, ବଢ଼ିଆ ଲାଗୁଛି। କେତେଟା ଲାଇନ୍ ଦେଖନ୍ତୁ ଅଛି: 1, 2, 3, 4, 5, 6, 7, 8। ପୋଛାପୋଛି ଡେଲି ପୋଛାପୋଛି କରିକି ଶୁଖି। ହଁ, ଏଠି ଉପରେ ଲମ୍ବା ଲମ୍ବା ସବୁ ଜିନିଷ ଶୁଖିବ ଏମିତି କରିକିରି। ଏପଟରେ ମାନେ ଆମର ସେଥିରେ ପୁରୁଣାଟାରେ ଏମିତି ଏମିତିଆ ହ୍ୟାଙ୍ଗର ଷ୍ଟାଇଲ୍ ଗୋଟିଏ ଗୋଟିଏ ଅଛି, ଏଥିରେ ଦୁଇଟା ଦୁଇଟା ଅଛି। ଏଟା ଗୋଟେ, ଏଟା ଗୋଟେ। ଦେଖନ୍ତୁ, ଏଠି ଦୁଇଟା, ସେପଟେ ବି ଦୁଇଟା। ହେଇ ଦେଖନ୍ତୁ, ସେପଟରେ ବି ଦୁଇଟା। ହଁ, ଏଇଟା ଏଠି କପଡ଼ା ଶୁଖିବ, କପଡ଼ା ଶୁଖିବ ଏଥିରେ, ବାହାରକୁ ଯିବ ଏଇଟା। ମୁଁ ପୋଛିଦେବି ଓଦା କପଡ଼ାରେ ସବୁ ଗୁଡ଼ା ରେଲିଂ ଗୁଡ଼ା, ତାପରେ ଏଥିରେ କପଡ଼ା ସବୁ ଶୁଖାଶୁଖି ହେବ। ବଢ଼ିଆ ହେଲା ଏଇଟା। ଏଇଟା ଫ୍ଲିପକାର୍ଟରୁ ମୁଁ ଆଣିଲି। ଏଇଟା ମୋତେ ପଡ଼ିଲା 1300 ଟଙ୍କା। ଆମାଜନରେ 1100 ଟଙ୍କାରେ ଆଣିଥିଲି, ମାନେ ଆର ଅଧା ବି ହେବନି, ବହୁତ ଛୋଟ ଥିଲା। ଛୋଟ ଫ୍ୟାମିଲି ପାଇଁ ଠିକ୍ ହେବ। ମୋର ତ ରିଷିର ମେଞ୍ଚେ ମେଞ୍ଚେ ସଫା ହେଉଛି, ଆମମାନଙ୍କର ହେଇକିରି ଯେଉଁଦିନ ବର୍ଷା ଫର୍ଷା ହେଇଯାଉଛି, ତାର ଘରରେ ଜାଗା ହେଉନି। ଏଇ ଭିତରେ ଯଦି ମୁଁ କପଡ଼ା ପୂରେଇକିରି ଏଇ ଗ୍ରିଲ୍ ଭିତରେ ରଖିଦେବି, ମୋର ଶୁଖିଯିବ ବଢ଼ିଆ ସେ। ବହୁତ ବଢ଼ିଆ ହେଇଛି ଏଇଟା, 1300 ଟଙ୍କାକୁ ଫ୍ଲିପକାର୍ଟରେ ଭଲ ହେଇଛି। ଆଉ ପୁରା ପାଟ ପାଟ ହେଇକି ଆସିଥିଲା, ମୋ ଭାଇ ତାକୁ ସବୁ ରେଡ଼ି କରିଦେଲା। ଏମିତିଆ ପାଗଳା ଭାଇ କାହାର ନଥିବ, ଯିଏକି ଏ କାମ ବି ସବୁ କରିପାରୁଥିବ। ଲାଗେନା ଏବେ ଟିକେ ତା ସାଙ୍ଗରେ କେଁ କେଁ କରାନା ପ୍ଲିଜ୍, ସେ ଶୋଇକି ଉଠିଛି। ଏମିତିଆ ପାଗଳା ଭାଇ କାହାର ନଥିବ।
ଛାଡ଼େ, ଗୁଡୁକୁ ଦେଖେଇ।
ନାଇଁ ନାଇଁ, ଗୁଡୁ ଶୋଇପଡ଼ିଲାଣି। ଗୁଡୁ। ତ ଏମିତିଆ ପାଗଳା ଭାଇ କାହାର ନଥିବ, ଯିଏକି ଏସବୁ କାମ ବି କରିପାରୁଥିବ, ତା ସହିତ ବଦମାସି କରୁଥିବ, ପଇସା ନେଇକିରି ଘରୁ ଛୁ ମାରୁଥିବ। ଏମିତିଆ ନଥିବେ ପାଗଳା ଭାଇ କାହାର। ହଁ, ଶୀତେ ମିତେ କିତେ କିତେ କେ ଓଲୋ, ଏ କପଡ଼ା ଶୁଖା ହବ। ଶୀତେ ମିତେ କ'ଣ ହେ? ଦେଖ ଦେଖ, ମୋ ଭାଇ କରିଦେଇଛି। ଦେଖ ଦେଖ, ପୁରା ଘଣ୍ଟେ ଲାଗିଲା ନା କେତେ ସମୟ ଲାଗିଲା? ହୁଁ, ହଁ, ଘଣ୍ଟେ ହେବ ନୁହେଁ, 1:30ରୁ ଆସିଥିଲା, 2:30 ବାଜିଗଲାଣି। ସେ ତାର ବସିକିରି କରି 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 କରିକିରି ଫାଇନାଲ୍ କରିକିରି ନେଇକି ମୋ ଡାକିକି ଦେଖେଇଲା। ୟାର ଉପରେ ବି କେମିତି ଅଛି ଦେଖନ୍ତୁ। ଏଇଟା ଗୋଟେ ଅଲଗା ଷ୍ଟାଇଲ୍। ଆମ ଯେଉଁଟା ପୁରୁଣାଟା ଅଛି, ସେଇଟା ଏମିତିଆ ନୁହେଁ। ସେଇଟା ମାନେ ଟିକେ ଟିକେ ଛୋଟ ହେବ। ହେଇ ସେଠି ଦେଖନ୍ତୁ, ସେଠି ଶୁଖୁଛି, ଟିକେ ଛୋଟ ହେବ ଆର। ଆଉ ଏଇଟା ସବୁଠୁ ବଡ଼ ଯେଉଁଟା ଟ୍ରଲି ଆସୁଛି, ଏଇଟା ସବୁଠୁ ବଡ଼। ତଳେ ରିଷି ଅଛି, ମୁଁ ଦେଖାଉଛି। ଏମିତି ଆଉ ଷ୍ଟାଇଲ୍ ଆଉ ତାର ରିଭ୍ୟୁ ଦେଖେଇଦେଲି। ଗୁଡୁ ତାର ଶୋଇପଡ଼ିଲାଣି, ପାଠ ପଢୁଥିଲା, କାଲି ଏକ୍ଜାମ୍ ଅଛି। ଗୁଡୁ, ଗୁଡୁ, ଗୁଡୁ କିରେ? ଏ ଗୁଡୁ, କ'ଣ? ହଁ ହଁ।
ମୁଁ ଶୋଇପଇଲୁ? ଏତେ ତୁ ପଢ଼ିଦେଲୁ? ହଁ, ତୁ ଏତେ ପଢ଼ି ପଢ଼ି ହାଲିଆ ହେଇଗଲୁ, ଶୋଇପଇଲୁ? ବାଡ଼ା ଗୁଦୁକୁ, ବାଡ଼ା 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 ଦେବୁ। କାହିଁ ଶୋଇଲୁ ପାଠ ନ ପଢ଼ିକିରି? ପଢ଼େ ପଢ଼େ, ରିଷି ନହେଲେ ବାଡ଼େଇବ। ପଢ଼େ, ତାକୁ ଡାକେ, କହ ଗୁଦୁ, ଡାକେ ଗୁଦୁ। ବ୍ଲାଙ୍କେଟ୍ ଟେକି ଦେଖୁଛି ତୁ ନଙ୍ଗୁ ହେଇଛୁ ନା ପିନ୍ଧିଛୁ। କେତେବେଳେ ଶୋଇଲୁଣୁ କେଜାଣି? ନ ପଢ଼ିକି ଶୋଇ ପଡ଼ିଲା। ଉଠେ, ତାକୁ ଉଠେ, ପାଠ ପଢ଼େ, ପାଠ ପଢ଼େ। କାହିଁ ଶୋଇଛୁ? ଖାଇବୁ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ସମସ୍ତେ ଖାଇବେ। ଖାଇବିନି କ'ଣ? ପୁଅ ଦେଖେଇଲୁ, ମୁହଁ ଦେଖେଇଲୁ। ପୁଅକୁ ଛାଡ଼େ, ପୁଅକୁ ଛାଡ଼େ। ପୁଅ ରିଷି, ସେ ନଙ୍ଗୁ ହେଇଛି, ମଝିରେ ମଝିରେ ତା ସୁନୁ ଦେଖାଯାଉଛି। ମୁଁ କେତେ ମାନେ ଭିଡ଼ିଓ ନେଉଛି ବହୁତ କଷ୍ଟରେ, ଆଉ ମୋ ଭାଇ କରିଦେଇଛି ବୋଲି ବୁଲେଇ ବୁଲେଇ ଦେଖାଉଛି। ମୋତେ ବି ବଢ଼ିଆ ଖୁସି ଲାଗୁଛି, ମୋତେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି, କାହିଁକିନା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ସେ ହେଇଗଲା। କେବେଠୁ ଆମର ପୁରୁଣାଟା ଭାଙ୍ଗି ଯାଇଥିଲା, ତା ଚକ ଫକ ସବୁ ଏମିତି ଏମିତି ଗୋଟେ ଗୋଟେ ସବୁ not ଫଟ୍ ବାହାରି ଯାଇଥିଲା। ସେଟା 5 ବର୍ଷର ହେଇଯାଇଥିଲା। ଫାଇନାଲି ଏଇଟା ଠିକ୍ ଆସିଲା। ଆମାଜନରୁ ଆଣିଥିଲି, ସେଟା ବିଲକୁଲ ଭଲ ପଡ଼ିଲାନି, ପୁରା ଛୋଟିଆ ବକଟେ ଆସିଥିଲା, ପୁଣି 1100 ଟଙ୍କା ଥିଲା। ଏଇଟା 1300 ଟଙ୍କାରେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ରିଭ୍ୟୁ ମୁଁ ଦେଇଦେଲି। ଉପରେ କେମିତି ନାଇଟ୍ ଫାଇଟ୍, ଲମ୍ବା ଲମ୍ବା ନାଇଟ୍ ଫାଇଟ୍ ମୋର ପଡ଼ିବ। ବଢ଼ିଆ ହେଇଛି। ଗୋଟେ କପଡ଼ାରେ ଆକୁ ସବୁ ପୋଛିଦେବି, ତାପରେ କାଲିଠୁ ୟୁଜ୍ ହେବ ଏଇଟା। ପୁରୁଣାଟା ଯିବ କବାଡ଼ି ଖାନା। ନା ଭାଇ, ତୁ ଲୁଚିକି ଏପଟେ କ'ଣ କରୁଛୁ? ଫୋନ୍ ଚଲାଉଛୁ ତ, ସ୍ତ୍ରୀକୁ ଫୋନ୍ କରୁଛୁ ଲୁଚିକିରି। ହଁ, मेरा सनम सबसे प्यारा है, सबसे प्यारा है, सबसे प्यारा है। ଦେଖନ୍ତୁ, ଛୋଟ ଛୋଟ ଯେଉଁ କପଡ଼ା ସବୁ ରିଷିର ଯେମିତିକି, ସେଗୁଡ଼ା ସବୁ ଶୁଖିବ ଏଥିରେ ଛୋଟ ଛୋଟ ଜାଗାରେ, ବଡ଼ ବଡ଼ ଜାଗାରେ ଆମମାନଙ୍କର। ଆଉ ଏମିତି କରିକିରି ଆଉ ତଳେ ଆମର ସବୁ ପାପୋଛ ଫାପୋଛ ଏଗୁଡ଼ା ସବୁ ଶୁଖା ହୁଏ, ଉପର ଗୁଡ଼ା ଆମ ଡ୍ରେସ୍, କାହିଁକିନା ତଳରେ ଆଗୁଡ଼ା ଟିକେ ବେଶୀ ଧୂଳି ହେଇଯାଏ। ତଳରେ ଆଗରେ ଖାଲି ପାପୋଛ ଫାପୋଛ, ଉପରେ ସବୁ ଆମର। ଏଇଟା କାଫି ହେଇଯିବ। ଆଜି ଭଜାରେ ମୋର ବହୁତ ତେଲ ହେଇଯାଇଛି, ଏତେ ତେଲ ହେଇଯାଇଛି ଯେ ମୁଁ ଦେଖିକି ଭାରି ମନ ଦୁଃଖ ହେଉଛି। ଦେଖନ୍ତୁ ଏଠି କେତେ ତେଲ ବାହାରୁଛି। ତ ଆଜି ମୁଁ ମୂଳା ଆଉ ବାଇଗଣ ଆଳୁ ମିଶେଇକିରି ଭାଜିଥିଲି, କାହିଁକିନା ମୂଳା ବହୁତ କମ୍ ଥିଲା। ସେଥିପାଇଁ ମୁଁ କହିଲି ହେବ କି ନ ହେବ, ଟିକେ ବାଇଗଣ ପକାଇଦେବା ଆଉ, କିନ୍ତୁ ହେଇଯାଇଥାନ୍ତା। ବାଇଗଣ କେଉଁଠି ଦେଖାଯାଉଛି ଯେ, ବାଇଗଣ ସବୁ ତ ମିଶିଯାଇଛି। ଆଉ ଏଠି ରହିଲା ଆମର ଭେଣ୍ଡି ଆମ୍ବୁଲ ଝୋଳ। ଦେଖନ୍ତୁ, ଭେଣ୍ଡି ଆମ୍ବୁଲ ବେସର। ଏଇଠି ଗୋଟେ ବଡ଼ ଖଣ୍ଡ ଆମ୍ବୁଲ। ତରକାରୀଟା ବଢ଼ିଆ ଟେଷ୍ଟି ଲୁକ୍ ଅଛି। ୟା ଏଥିରୁ ବର୍ଷା ଆଉ ଦାଦାଙ୍କର ସରିଛି ଖାଇବା। ଆଉ ଏଠି ଆମ ନୂଆ ପ୍ରେସର ୟୁଜ୍ ହେଇଯାଇଛି। ଆମର ଯେଉଁ ଆସିଥିଲା, ଗିଫ୍ଟ ମିଳିଥିଲା ଆମର କେଉଁଠୁ, ମାଲାବରୁ। ମାଲାବରୁ ଯେଉଁ ଗିଫ୍ଟ ମିଳିଥିଲା ଆମର, ସେଇ ପ୍ରେସରଟି ୟୁଜ୍ ହେଇଯାଇଛି। ଏଥିରେ ରହିଲା ଡାଲି। ମୋ ଛୋଟିଆଟା ଅଛି, ହେଉନି, ଦେଖିବା। ଏଇଟା ନୂଆ ନୂଆ ୟୁଜ୍ ହେଉଛି, ପରେ ରଖିଦେଇପାରେ। ଏଇଟା କେବଳ ରିଷି ପାଇଁ ହେବ, ପୁରା ଫ୍ୟାମିଲି ପାଇଁ ହେଉନି। ଦେଖନ୍ତୁ କେତେ ସାରା ତେଲ, ବହୁତ ତେଲ ହେଇଗଲା ଭଜାରେ। ପୁରା ଜଲ୍ଦିରେ ଥିଲି, ଗାଧେଇ ଯିବି ବୋଲି ପୁରା ତରତର ହେଉଥିଲି। ମୁଁ କହିଲି ଭଜାଟା ଭାଜି ଦେଇକି ଯିବି। ଟିକେ ଜାରିଦେବା, ଗରମ କରିଦେବା, ସକାଳୁ ହେଲାଣି। ତାପରେ ମାନେ ସମସ୍ତଙ୍କୁ ଖାଇବା ବାଢ଼ିଦେବି ବର୍ତ୍ତମାନ, ବୋଉକୁ, ବାବୁ, କୁହୁ, ରିଷି, ତାପରେ ମୁଁ।
ମାମା ଗୋଟେଇବ, ମାମା ଗୋଟେଇବ, ତୁ ପ୍ଲେଟ୍ରୁ ଖା। ମାମା ଗୋଟେଇବ, ତମେ ପ୍ଲେଟ୍ରୁ ଖାଅ। ହୁଁ, ଆମର ଏପଟୁ କର। ମୋ ଭାଇକୁ ମୁଁ କହିଲି ଲୁଣ ଅଳ୍ପ ଦେ, ସେ କେତେ ଲୁଣ ଦେଲା। ମୋ ଭାଇ ପାଗଳ।
ଲୁଣ ନଷ୍ଟ ହେଲା। ତମେ କଣ କହୁଥିଲ ବା?
ଆମ ପୁଅ ହାଇ କରୁଛି ମୋ ସାଙ୍ଗେ ଡାକିକି। ତ ରିଷି ଆମକୁ ଖାଇଲା ବେଳେ ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ସେଥିପାଇଁ ତାକୁ କ'ଣ କରେ ନା, ମୁଁ ଏମିତି ଏବେ ଏଇ 2 ଦିନ ହେବ ତାକୁ ଏମିତି ପ୍ଲେଟ୍ରେ ଅଧ ଚାମଚ ଲେଖାଏଁ ଭାତ ଦେଇଦେଉଛି। ଭାଇ, ତୁ ଘାଣ୍ଟେ, ନହେଲେ ଖୁଆଇ ପିଆଇ ଦେଉନି, ହଇରାଣ କରୁଛି ନା, ନିଜେ ଖାଉନି ନା ଆମକୁ ଖୁଆଇ ଦେଉନି। ରିଷି ବର୍ତ୍ତମାନ ବିଲକୁଲ ଖରାବେଳ ଖାଇବାଟା ଖାଉନି, ସକାଳ ଖାଇବାଟା ହଙ୍ଗାମା କରୁଛି ଏବେ ଖାଇବା ପାଇଁକା। ତ ଏମିତି କରିକିରି ଖାଇଦେଲି ମୁଁ। ତାପରେ ତାକୁ ଖୁଆଇ ସାରିଲି। ଖୁଆଇ ସାରିଲା ପରେ ପରେ ସେମିତି ଜବରଦସ୍ତି ବାଧ୍ୟ କରି କରିକିରି ଟିଭି ଲଗେଇ ଲଗେଇ ଖୁଆଇଲି। ଖୁଆଇ ସାରିକି ଦେଖନ୍ତୁ, ନୂଆ ଟ୍ରଲିରେ କପଡ଼ା ଶୁଖେଇବି ବୋଲି ଏକ୍ସାଇଟ୍ ଥିଲି। ୱାସିଂ ମେସିନ୍ରେ କପଡ଼ା ୱାଶ୍ କଲି। ୱାଶ୍ ସକାଳୁ ପଡ଼ିଥିଲା ଆକ୍ଚୁଆଲି, ତ ସକାଳୁ ପଡ଼ିଥିଲା ୱାଶ୍ ପାଇଁ, ତ ମୁଁ ସଫା କରିଦେଲି, ସ୍ପିନ୍ କରିଦେଲି। ସ୍ପିନ୍ କରିକିରି ଟ୍ରଲିରେ ସବୁ ଶୁଖେଇଦେଲି। ଭାବିଲି ଆଉ ଜାଗା ହେବ କି ନାହିଁ ଦେଖିବା। ଏମିତି କରି ସବୁ କପଡ଼ା ଶୁଖେଇଦେଲି। ଠିକ୍ ଟାଇମ୍କୁ କରେଣ୍ଟ ପଳେଇଛି ଆଉ ଘର ଅନ୍ଧାର ଅନ୍ଧାର। ଘରେ ଯେଉଁ ଚାର୍ଜିଂ ବଲ୍ଟା, ସେଇ ବଲ୍ରେ ମୁଁ ଏଠି ଭିଡ଼ିଓ ବନାଉଛି। ତ ମୋ ଭାଇକି କହିଲି, ମୁଁ ଚାହିଁଲେ ବାହାରକୁ ନେଇଯିବା, ଶୁଖେଇଦେବା, ଆଉ ମୋର ଆସ୍ତେ ମୋ ଟ୍ରଲିକି ନେବ, ଭାଙ୍ଗି ଭୁଙ୍ଗି ଯିବ। ଏମିତି କରି ଲାଇନ୍ କଟିଥିଲା ବୋଲି ଆମେ ସମସ୍ତେ ବାହାରକୁ ପଳେଇଗଲୁ। ଝିଅ ଆଉ ପୁଅ ତାଙ୍କର ବାହାରକୁ ଗଲେ, ବୁଲିବେ, ଖେଳିବେ। ଆମେ ଭାଇ ଭଉଣୀ କପଡ଼ା ଶୁଖେଇବୁ। ଏମିତି କରିକିରି ଆଜିର ବ୍ଲଗ୍ଟି ଗୋଟେ ଛୋଟ ବ୍ଲଗ୍ଟେ ମୁଁ ଆଜି ସୁଟ୍ କରିଥିଲି। ବେଶୀ ଆଉ ସୁଟ୍ କରିପାରିନଥିଲି, ଯେହେତୁ ଗୁରୁବାର ଓଷା ଥିଲା, ସେଥିପାଇଁ ବହୁତ ସାରା କାମ ଥିଲା, ବହୁତ ସାରା କାମ। ଏବେ ତ ସେମିତିରେ ଘରେ ବହୁତ କାମ ପଡ଼ିଯାଉଛି। ତ ଏ ଗୋଟେ ମିନି ବ୍ଲଗ୍ଟେ ଆଉ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ଏଇଠି। ଜୟ ଜଗନ୍ନାଥ, ବାଏ ବାଏ। ଯଦି ଟିକେ ବି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ। ମୋ ଭାଇ କହୁଛି ଏଇଟା ଛୋଟ, ଏଇଟା ବଡ଼, ଏଇଟା ଛୋଟ, ଏଇଟା ବଡ଼। ମୋ ଭାଇ ଏମିତି କରିକିରି କହୁଥିଲା। ଦୁଇଟା ଯାକ ଟ୍ରଲି ଯେହେତୁ ଦେଖିଲା, କମ୍ପେୟାର କରିକିରି କହୁଛି। ତ ସେ ଟ୍ରଲିଟାକୁ ଆମେ ଦେଖିବା କ'ଣ କରିବୁ, ଖୋଲିଦେବୁ, ଖୋଲିକିରି କବାଡ଼ି ଦେଇଦେବୁ, କବାଡ଼ି ବାଲାକୁ ଦେଇଦେବୁ।